ଖାଲିଥିବା ଡାକ୍ତର ପଦବୀ ପୂରଣ କର।
ପୂରଣ କର, ପୂରଣ କର।
24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ପ୍ରତି ରାଜ୍ୟ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ, ଚରମ ଅବହେଳା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନର ଡାକରା ଦେଇଛୁ। ଆପଣ ଜାଣିଥିବେ, କାର୍ଡ଼ିଓଥୋରାସିସ୍ ବିଭାଗରେ ଜଣେ ବି ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଗୁରୁତର ହୃଦରୋଗୀମାନେ କଟକ ସ୍ଥାନାନ୍ତର ଏକମାତ୍ର ବିକଳ୍ପ ସାଜିଛି। ନାଁକୁ କେବଳ ବଡ଼ ମେଡ଼ିକାଲ, କିନ୍ତୁ ହାର୍ଟ ଅପରେସନର କୌଣସି ବ୍ୟବସ୍ଥା ନାହିଁ। ଏଣ୍ଡୋସ୍କୋପିକ୍ ମେସିନ୍ ଦେଢ଼ ବର୍ଷ ହେଲା ଅଚଳ ହୋଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। 426 ଜଣ ଡାକ୍ତର ପଦ ମଧ୍ୟରୁ 163 ପଦବୀ ବର୍ତ୍ତମାନ ଯାଇ ଖାଲି ପଡ଼ିଛି। ଏଠାକୁ ରାଜ୍ୟ ସରକାର ବରିଷ୍ଠ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରୁଛନ୍ତି, କିନ୍ତୁ ତା ବଦଳରେ ନୂତନ ନିଯୁକ୍ତି ଦେଉନାହାନ୍ତି। ଗଞ୍ଜାମ ଜିଲ୍ଲାର 10ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରର ଅନେକ ରୋଗୀ ଏଠାକୁ ଆସୁଛନ୍ତି, କିନ୍ତୁ ପିଜି ଛାତ୍ରମାନେ ଏଠି କାଜୁଆଲିଟି ଓପିଡ଼ିରେ ଚିକିତ୍ସା ଜାରି ରଖିଛନ୍ତି। ଆପଣ ଦେଖିବେ, ଫିଜିଓ ପ୍ଲାଜମା ଫେରେସିସ୍ ମେସିନ୍ ନଥିବା ଯୋଗୁଁ, ବ୍ଲଡ଼ ବ୍ୟାଙ୍କରେ ଯେଉଁ ପ୍ଲାଜମା ଫେରେସିସ୍ ମେସିନ୍ ନାହିଁ, ତା ଯୋଗୁଁ ଡେଙ୍ଗୁ ରୋଗୀମାନଙ୍କୁ ପ୍ଲାଜମା ଉପଲବ୍ଧ ହୋଇପାରୁନାହିଁ ଏବଂ ଉପଯୁକ୍ତ ଆବଶ୍ୟକ nurse, paramedical staff, laboratory technician ଅଭାବ ଯୋଗୁଁ ଆପଣ ଦେଖିବେ, ଘଣ୍ଟା ଘଣ୍ଟା ଧରି ଟିକେଟ୍ କାଟିବା ଠାରୁ ରିପୋର୍ଟ ପାଇବା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହୋଇ ରୋଗୀମାନେ ଅବସ୍ଥା ହଇରାଣ ହେଉଛନ୍ତି। ଏଣୁ ଆମେ ଆଜି ରାଜ୍ୟ ସରକାରଙ୍କୁ ଦାବି ଜଣାଉଛୁ ଯେ ସମସ୍ୟାର ସମାଧାନ କରି ଏଠାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପଦକ୍ଷେପ ନେବେ, ନଚେତ ଆଗାମୀ ଦିନରେ ଲଢ଼େଇ ଜୋରଦାର କରାଯିବ।
ଯେଉଁ ମେଡ଼ିକାଲର ବନ୍ଦୋବସ୍ତ କରାଯାଇଛି, ଯାହା ଦେଖାଯାଉଛି ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶା ଅଛି, ସେ ସବୁ ଆସି ଏହି ଏମ୍କେସିଜି ମେଡ଼ିକାଲ, ଯେଉଁକି ବଡ଼ ମେଡ଼ିକାଲ ନାମରେ ପରିଚିତ, ସେଠାରେ ଚିକିତ୍ସକ ହେବା ପାଇଁ ଆସୁଛନ୍ତି। ମାତ୍ର ଏଠାରେ ଥିବା ବରିଷ୍ଠ ଡକ୍ଟରମାନେ ଖାଲି ସ୍ଥାନ ପଡ଼ିଛି, ସେମାନେ ନଥିବା ଯୋଗୁଁ ଜୁନିୟର ଡକ୍ଟରମାନେ, ଯେଉଁମାନେ କି ଏବେ ହିଁ ପାଠ ପଢ଼ି ନିଯୁକ୍ତ ହେଇଥାନ୍ତି, ସେମାନେ ହିଁ ଚିକିତ୍ସକ କରୁଛନ୍ତି। ବଡ଼ ବଡ଼ କୋଠାମାନ ନିର୍ମାଣ ହୋଇଥିଲେ ମଧ୍ୟ ଡକ୍ଟରମାନେ ଯେଉଁଭଳି ଭାବେ ଚିକିତ୍ସକ କରୁଛନ୍ତି, ତାହା ଉପଲବ୍ଧ ଭଲ ଭାବରେ ଉପଲବ୍ଧ ହେଉନାହିଁ ଏବଂ ଏଠାରେ ଯେଉଁ ମେସିନ୍ ଗୁଡ଼ିକ ଅଛି, ତାହାର ବ୍ୟବହାର ବେଶୀ ହେଉନାହିଁ ଏବଂ ଏଣ୍ଡୋସ୍କୋପି ମେସିନ୍, ବିଭିନ୍ନ ପ୍ରକାର ଯେଉଁ ଦେହର ମେସିନ୍ ଅଛି, ଚିକିତ୍ସକ ମେସିନ୍, ସେ ମେସିନ୍ ଗୁଡ଼ିକ ବ୍ୟବହାର ନକରି ସେଗୁଡ଼ିକ ଦୁର୍ଭିକ୍ଷ ଭାବରେ ପଡ଼ି ରହିଛି। ଏବଂ ଏଠାରେ ଥିବା ଓଡ଼ିଶାର ବିଭିନ୍ନ ଲୋକ ବିଭିନ୍ନ ସ୍ଥାନରୁ ଆସି ଆମର ଏଠାରେ ହିଁ ନିର୍ଭର କରିଥାନ୍ତି ଏମ୍କେସିଜି ମେଡ଼ିକାଲ ଉପରେ। ମାତ୍ର ଏଠାରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଲାଗୁଛି ସରକାର କିଛି ଏଠାରେ ନିଜର ମାନ୍ୟତା ପ୍ରଦାନ କରୁନାହାନ୍ତି ଏବଂ କିଛି ଏଠାରେ କହୁନାହାନ୍ତି।
କ'ଣ ରହିବ ମୁଖ୍ୟ ଦାବି?
ଏଟା ମୁଖ୍ୟ ଦାବି ହେଉଛି, ଡାକ୍ତର ପ୍ରଥମେ ନିଯୁକ୍ତି କରନ୍ତୁ, ଯେଉଁଭଳି ଭାବରେ ସେମାନେ ଚିକିତ୍ସକ ଏବଂ ବରିଷ୍ଠ ଡାକ୍ତର କିଛି ରଖନ୍ତୁ, ଯାହାର ଜ୍ଞାନ ଦ୍ୱାରା ଏଠାରେ ଚିକିତ୍ସକ ହୋଇପାରିବ। ଏବଂ ଦ୍ୱିତୀୟତଃ ଏଠାରେ ଥିବା ମେସିନ୍ ଗୁଡ଼ିକ ଯେଉଁଭଳି ଭାବରେ ବ୍ୟବହାର କରାଯାଉ କି ଲୋକମାନେ ଯେଉଁ ନିର୍ଭର କରୁଛନ୍ତି, ସେ ନିର୍ଭର ସବୁବେଳେ ପର୍ଯ୍ୟନ୍ତ ସରକାର ଉପରେ ରହିବ। ଏହା ଆମର ଦାବି ଅଛି। ଯଦି ଏହି ଦାବି ନ ମାନନ୍ତି, ତେବେ ଆମେ ରାଜଧାନୀ ଉପରେ ଆମର ପ୍ରତିଜ୍ଞା କରିବୁ।